2 ଦିନର ବିରତି ପରେ ପୁଣି ତେଲରେ ନିଆଁ। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଉଭୟ ତୈଳ ଦରରେ 35 ପଇସା ଲେଖାଏଁ ବଢ଼ାଇଛନ୍ତି ତୈଳ କମ୍ପାନୀ। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 79 ପଇସା ରହିଛି। ସେହିଭଳି ଡିଜେଲ ଦର 93 ଟଙ୍କା 54 ପଇସା ରହିଛି। ମୁମ୍ବାଇରେ କିନ୍ତୁ ତୈଳ ଦର 36 ପଇସା ବୃଦ୍ଧି ପାଇଛି। ଏଠାରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ 101 ଟଙ୍କା 40 ପଇସା ହୋଇଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 43 ପଇସା ଓ ଡିଜେଲ 96 ଟଙ୍କା 63 ପଇସା ହୋଇଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 71 ପଇସା ଓ ଡିଜେଲ 102 ଟଙ୍କା 2 ପଇସା ବଢ଼ିଛି। ମାଲକାନଗିରିରେ ପେଟ୍ରୋଲ ଦର 111 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ 107 ଟଙ୍କା 37 ପଇସା ହୋଇଛି।